ଆପଣଙ୍କୁ ମୁଁ ଆଜି ଦେଖେଇବି ମାଛି ଆଉ ମଶା ବିଷୟରେ, ଯାହାକୁ ହିଁ ଆମେ ଘରେ ପ୍ରସ୍ତୁତ କରିକି ବିଦା କରିବା। ବିଲକୁଲ କେମିକାଲ ଫ୍ରି ଜିନିଷ, ବାହାରୁ କିଛି ବି କିଣିକି ଆଣିବା ଦରକାର ନାହିଁ। ମାଛି ଆମର ସବୁ ଜିନିଷରେ ବସିଥାନ୍ତି ଖାଦ୍ୟ ଦ୍ୱାରା, ଯାହାକି ଆମକୁ ଇନଫେକ୍ସନ୍ ହୁଏ, ଆମ ପେଟ ଫେଟ ବହୁତ ଖରାପ ହୁଏ। ଆଉ ମଶାମାନେ ବି ସବୁବେଳେ ପାଣି ଜମିଲେ ବେଶୀରେ କାମୁଡ଼ିଥାନ୍ତି, ଯଦ୍ୱାରା କି ଜ୍ୱର ବେଶୀରେ ହେବ। ଏଇ ଟାଇମ୍ରେ ବିଲକୁଲ ବି ଜ୍ୱର ଛାଡ଼ିବନି, ତାକୁ କୁହନ୍ତି ମ୍ୟାଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର ମଶା ଦ୍ୱାରା ବ୍ୟାପିଥାଏ। ତେଣୁକରି ଆମେ ଘରେ ପ୍ରସ୍ତୁତ କରିବା ମଶା ଆଉ ମାଛି ପାଇଁ ପୁରା ସହଜ ଉପାୟରେ ମେଡ଼ିସିନ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ମଶା ଧୂପ। ଜଗନ୍ନାଥ, ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ କ'ଣ ଅଛି? ଆଜିର ଟିପ୍ସ ଅଛି ମଶା ଆଉ ମାଛିକୁ ନେଇକି। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ତୁଳା। ତୁଳାକୁ ମୁଁ ଭଲ ଭାବରେ ଆଗରୁ ହିଁ ସାଇଜ୍ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ସାଇଜ୍ କରିନେବେ ତୁଳାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଟିପ୍ସ କ'ଣ ଅଛି, ମୁଁ କେଉଁ କେଉଁ ଜିନିଷ ସବୁ ନେଉଛି, ଆପଣ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏମିତି ତୁଳା ନାହିଁ, ତାହେଲେ ଆପଣ କପଡ଼ା ବି ବ୍ୟବହାର କରିପାରିବେ। ମୁଁ ଏଠି ତୁଳା ନେଇଯାଇଛି, ନହେଲେ ଆପଣ ଯେଉଁ ସନ୍ଧ୍ୟା ଦିଆଯାଏ ସେ ସଳିତା ନେବେ, ନହେଲେ କପଡ଼ା ନେଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ସେ ତୁଳାରେ ଫାଷ୍ଟ ନେଇଯାଉଛି ଗୋଟେ ତେଜପତ୍ର। ତେଜପତ୍ରକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ଛିଣ୍ଡେଇ ନେଉଛି ହାତରେ। ଦେଖନ୍ତୁ, ମୁଁ କେତେ ଛୋଟ କରିକି ଛିଣ୍ଡଉଛି। ଆପଣ ବି ଠିକ୍ ଏଇଭଳି ଭାବରେ ତାକୁ ଛିଣ୍ଡେଇ ନେବେ, ପୁରା ଛୋଟ ସାଇଜ୍ କରିକି, ଯେମିତିକି ଆମର ସେ ତୁଳା ଭିତରେ ରହିପାରିବ। ନେଇଗଲି ମୁଁ ତେଜପତ୍ର ଛିଣ୍ଡେଇକି। ଆପଣ ବି ଠିକ୍ ତେଜପତ୍ରକୁ ଏଇଭଳି ଭାବରେ ଛିଣ୍ଡେଇ ନେଇଯିବେ। ତେଜପତ୍ର ବହୁତ ବଢ଼ିଆ ସ୍ମେଲ୍ ହୋଇଥାଏ। ଦେଖନ୍ତୁ, ତୁଳା ଭିତରେ ତେଜପତ୍ର ନେଇଗଲି। ଦେଖନ୍ତୁ, ତାପରେ ଏଠି ମୁଁ ନେଇଛି 4ଟି ଲବଙ୍ଗ ଆଉ 4ଟି ଗୋଲମରିଚ। ଦେଖିପାରୁଥିବେ ଆପଣ ଭଲସେ, 4ଟା ଲବଙ୍ଗ ନେଇଛି ଆଉ 4ଟା ଗୋଲମରିଚ ନେଇଛି। ଆପଣ ଯଦି ଲବଙ୍ଗ ଗୋଲମରିଚ 2ଟାରୁ ଗୋଟେ କେଉଁଟା ନାହିଁ, ତାହେଲେ ଆପଣ ଗୋଟେ ନେଲେ ବି ଚଳିବ। ଗୋଟେ ନେଲେ ବି ଆପଣଙ୍କର କାମଟା ଚଳିଯିବ। ତେଣୁକରି ଚେଷ୍ଟା କରିବେ 2ଟା ଯାକ ନେବା ପାଇଁ। ଯଦି ନାହିଁ ତାହେଲେ ଠିକ୍ ଅଛି, ଗୋଟେ ନେଇଯିବେ ଯେଉଁଟା ଅଛି। ଏବେ ମୁଁ ଲବଙ୍ଗ ଆଉ ଗୋଲମରିଚକୁ ଦରଦର କରି ଗୁଣ୍ଡ କରିନେବି। ଗୁଣ୍ଡ କରିନେଇକି ସେ ତୁଳା ଯେଉଁ ମୁଁ ଆପଣଙ୍କୁ ଦେଖେଇଛି ତେଜପତ୍ର ଦେଇକିନା, ତା ଦେହରେ ରଖିନେବା। ଦେଖନ୍ତୁ, ଏଠି ମୁଁ ନେଇଛି ହେମଦସ୍ତା। ହେମଦସ୍ତାର ପଛପଟେ ତାକୁ ଗୁଣ୍ଡ କରିନେଉଛି। ଭିତରେ ଗୁଣ୍ଡ କଲେ ସବୁ ଲାଗିଯିବ କଣରେ, ବେଶୀ ବାହାରିବନି। ତେଣୁକରି ପଛପଟେ କଲେ ଆମକୁ ସୁବିଧା ହେବ। ଦେଖନ୍ତୁ, ମୁଁ ତାକୁ ହେମଦସ୍ତା ପଛପଟେ ଦରଦର କରି ଗୁଣ୍ଡ କରିନେଉଛି। ବେଶୀ ଚିକଣ କରିବା କିଛି ବି ଆବଶ୍ୟକ ନାହିଁ, ଦରଦର ଗୁଣ୍ଡ ହେଲେ ବି ଚଳିବ। ଦେଖନ୍ତୁ, ତାକୁ ଭଲସେ ଦରଦରା ଗୁଣ୍ଡ କରିନେଇଛି। ଏଥର ମୁଁ ଆପଣଙ୍କୁ ଯେଉଁ ତୁଳା ଦେଖେଇଥିଲି, ଏବେ ସେ ଦରଦରା ଗୁଣ୍ଡକୁ ସେ ତୁଳାରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ସେ ତୁଳା ଦେହରେ ଦେଇଦେବେ। ମଶା ପାଇଁ ବହୁତ କିଛି ଜିନିଷ ଅଛି, ଯାହାକି ଆମେ ଘରେ ପ୍ରସ୍ତୁତ କରିବା, କାହିଁକିନା ବିନା କେମିକାଲ ଫ୍ରିରେ ସେ ଧୂଆଁଟା ଆମକୁ ବିଲକୁଲ ବି ଖରାପ ନାହିଁ। ତେଣୁ ବାହାରୁ ଧୂପ କିଣିବା ଅପେକ୍ଷା ଆପଣ ବିଭିନ୍ନ ପ୍ରକାର ଜିନିଷ ଅଛି, ଆପଣ ମଶା ପାଇଁ ବ୍ୟବହାର କରିପାରିବେ ଘରେ ବନେଇକିନା। ଦେଖନ୍ତୁ, ଆକୁ ମୁଁ ତୁଳା ଭିତରେ ଦେଇଦେଇଛି। ତୁଳାଟିକୁ ସଳିତା ଭଳିଆ ମୋଡ଼ି ନେବା। ଦେଖନ୍ତୁ, ମୁଁ ଏଠି ସଳିତା ଭଳିଆ ତୁଳାକୁ ମୋଡ଼ି ନେଉଛି। ଦେଖନ୍ତୁ, ମୁଁ ତାକୁ ଭଲସେ ମୋଡ଼ି ନେଇଛି ସଳିତା ଭଳିଆ, କିଛି ବି ତଳେ ପଡ଼ୁନି, ବଢ଼ିଆ ସେ ହେଇଗଲା। ଆପଣ ବି ଠିକ୍ ଏଇଭଳି ଭାବରେ ମୋଡ଼ି ନେବେ। ଦେଖନ୍ତୁ, ମୁଁ ତାକୁ ମୋଡ଼ି ସାରିଲା ପରେ ମୁଁ ଗୋଟେ ଦୀପ ନେଇଛି, ମାଟି ଦୀପ। ଏବେ ଦୀପରେ ମୁଁ ସେ ସଳିତାଟାକୁ ରଖିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ରଖିନେବେ ଦୀପରେ। ଏବେ ଆମେ କ'ଣ କରିବା, କାହିଁକିନା ସଳିତା ତ ଆମର ଖାଲିରେ ଜଳିବନି, ଆକୁ ଆମେ ତେଲ ଦେବା। ଆପଣଙ୍କ ପାଖରେ ଯେକୌଣସି ତେଲ ଅଛି, ଆପଣ ସେ ତେଲ ବ୍ୟବହାର କରିବେ, କିନ୍ତୁ ନିମ ତେଲ ଦେଲେ ଭଲ। ଦେଖନ୍ତୁ, ଏଠି ମୁଁ ନେଇଯାଉଛି ତେଲ। ତେଲ ଦେଇକି ଭଲ ଭାବରେ ସଳିତାଟାକୁ ଓଦା କରିନେବା, ନହେଲେ ଆମର ସଳିତା ଜଳିବନି। ହେଇଗଲା ଆମର ସଳିତା ରେଡ଼ି। ଏଥର ମୁଁ ନେଇଯାଇଛି ପୂଜାର କର୍ପୂର। ଏଠି ମୁଁ ଖଣ୍ଡେ କର୍ପୂର କାଢ଼ି ନେଉଛି। ଦେଖନ୍ତୁ, ସେ ହେମଦସ୍ତା ପଛରେ ସେ କର୍ପୂରଟାକୁ ଆମେ ଗୁଣ୍ଡ କରିନେବା। ଖଣ୍ଡେ ହିଁ କର୍ପୂର ନେଇଛି, ଯେଉଁ କର୍ପୂର ଆମେ ପୂଜାରେ ବ୍ୟବହାର କରନ୍ତି। ଆପଣ କର୍ପୂର ବଦଳରେ ଝୁଣା ବି ନେଇପାରିବେ, କାହିଁକିନା ବହୁତ ବଢ଼ିଆ ସ୍ମେଲ୍ ହେଇଥାଏ ଝୁଣା ଆଉ କର୍ପୂର। ତା ଦ୍ୱାରା ମଶା ବି ପଳେଇଥାନ୍ତି ତା'ର ବାସ୍ନାରେ।
ତେଣୁକରି ମୁଁ ଏଠି କର୍ପୂର ଖଣ୍ଡେ ହେମଦସ୍ତାର ପଛରେ ଭଲସେ ଛେଚି ନେଇଛି। ଦେଖନ୍ତୁ, ଏଥର ମୁଁ ଦୀପ ଲଗେଇ ନେଉଛି। ଦୀପ ଲଗେଇ ସାରିଲା ପରେ ଦୀପଟାକୁ ଭଲସେ ଜଳେଇ ନେବା। ଦେଖନ୍ତୁ, ଦୀପ ଜଳିଲା। ଆମେ ସେ ଦୀପରେ ଯେଉଁ କର୍ପୂରଟାକୁ ମୁଁ ଗୁଣ୍ଡ କରିଥିଲି, ସେ କର୍ପୂରର ଗୁଣ୍ଡଟାକୁ ପକାଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଦୀପ ଜଳିଲା ଆଉ ତା ସହିତ ଭଲ ବାସ୍ନା ବି ବାହାରିବ କର୍ପୂର ପକାଇବା ଦ୍ୱାରା। ଦୀପଟିକି ଟିକେ ସମୟ ଜଳାଇ ସାରିଲା ପରେ ଦୀପଟାକୁ କ'ଣ କରିବେ ନା ଲିଭେଇ ନେବେ। ଭଲସେ ଜଳିବାକୁ ଦେବେ ଫାଷ୍ଟ। ଦେଖନ୍ତୁ, ଲିଭିଲା ପରେ ତା'ର କେତେ ସୁନ୍ଦର ଭାବରେ ଧୂଆଁ ବାହାରୁଛି। ଏଇ ଧୂଆଁଟି ହିଁ ବହୁତ ବଢ଼ିଆ କାମ ଦେଇଥାଏ, କାହିଁକିନା ଆ ଭିତରେ ଯେଉଁ ଦିଆହେଇଥିଲା ତେଜପତ୍ର, ଲବଙ୍ଗ, ଗୋଲମରିଚ, ତା'ର ବାସ୍ନାଟା ଜଳି ସାରିଲା ପରେ ଯେତେବେଳେ ଧୂଆଁ ହେବ, ବହୁତ ବଢ଼ିଆ ସ୍ମେଲ୍ ବାହାରିବ ଆଉ ମଶା ପାଇଁ ଭଲ କାମ ଦେବ। ଆଉ କର୍ପୂର ବି ପଡ଼ିଛି, କାହିଁକିନା ଆମର ଜଳିଲେ ଯେଉଁ ନିଆଁଟା, ଆମର ନିଆଁଟା କାମ ଦିଏ ନା, ଆମର ଜଳି ସାରିଲା ପରେ ଯେଉଁ ଲିଭିବ ତା'ର ବାସ୍ନାଟା ହିଁ କାମ ଦେବ। ଚାଲନ୍ତୁ ଦେଖିନେବା ଏଥର ମାଛି ପାଇଁ। ଚାଲନ୍ତୁ ଦେଖିନେବା ଏଥର ମୁଁ ଆପଣଙ୍କୁ ଦେଖାଇ ନେଉଛି ମାଛି ପାଇଁ। ଏଠି ମୁଁ ଗୋଟେ ମଗ୍ରେ ପାଣି ନେଇଯାଇଛି। ଆପଣ ଯେତେ କ୍ୱାଣ୍ଟିଟି ବେଶୀ କରିବେ ସେତେ ହେବ। ମୁଁ ଅଳ୍ପ ନେଇକି ଆପଣଙ୍କୁ ଦେଖାଇ ନେଉଛି। ସେଠି ଆମେ ପକାଇ ନେବା ଗୋଟେ ଚାମଚ ଫାଷ୍ଟ ଲୁଣ। ଦେଖନ୍ତୁ, ଏଠି ମୁଁ ମଗ୍ରେ ପାଣି ନେଇକି ଗୋଟେ ଚାମଚ ଲୁଣ ପକାଇ ନେଉଛି। ତାପରେ କିଛି କର୍ପୂର, ତାକୁ ଭଲସେ ଗୁଣ୍ଡ କରିନେବେ। ଗୁଣ୍ଡ କରିନେଇକି ପକାଇ ନେବେ। ଦେଖନ୍ତୁ, ମୁଁ ଲୁଣ ପରେ ପକାଇ ନେଉଛି କର୍ପୂରର ଗୁଣ୍ଡ। ଏଥର ପାଣିକି ଭଲସେ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ଗୋଟେ କପଡ଼ା ନେଇଯିବେ। କପଡ଼ାକୁ ଭଲସେ ବୁଡ଼େଇ ନେବେ। ବୁଡ଼େଇ ସାରିଲା ପରେ ତାକୁ ଭଲକି ଚିପୁଡ଼ିକି ଆପଣଙ୍କର ଯେଉଁ ଜାଗାରେ ବେଶୀ ମାଛି ବସୁଛନ୍ତି, ଏଇଟା ମଶା ପାଇଁ ବି କାମ ଦେବ, ତାକୁ ବାରମ୍ବାର ପୋଛୁଥିବେ, ଦେଖିବେ ଆଉ ମାଛି ବିଲକୁଲ ବି ବସିବନି। ଦେଖନ୍ତୁ, ଏଇଭଳି ଭାବରେ ପୋଛି ନେବେ କର୍ପୂର ଆଉ ଲୁଣ ମିଶାଇକିନା। ଯେଉଁ ପୋଛିଲେ ଆପଣଙ୍କର ସେ ଜାଗାଟାରେ ଆଉ ବିଲକୁଲ ବି ଯଦି ମାଛି ବସିବନି। ଯଦି ବେଶୀ ମାଛି ବସୁଥିବେ, ଆପଣ ଦିନେ ଦୁଇ ଦିନ ଛାଡ଼ିକି ନିଶ୍ଚିତ ଭାବରେ ଏମିତି କରନ୍ତୁ, ଦେଖିବେ ଆପଣଙ୍କର ମାଛି ଆଉ ବସିବେନି ବେଶୀ। ମାଛି ବସିବା ଦ୍ୱାରା ଆପଣଙ୍କର ଇନଫେକ୍ସନ୍ ହେଇଥାଏ, ଖାଦ୍ୟପାଦରେ ବସିଲେ ଦେହ ବହୁତ ଖରାପ ରହିବ। ତେଣୁକରି ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ ଆଉ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ ମାଛି ପାଇଁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।